ରାତିରେ ଫୁଟୁଛି ଡିନାମାଇଟ୍, ଧୂଳିରେ ପୋତି ହୋଇ ଗଲାଣି ଗାଁ। ଯେଉଁଠି ନିଶ୍ୱାସ ନେବା କଷ୍ଟ, ସେଠାରେ ରାସ୍ତା କଥା ନ କହିବା ଭଲ। ନେତାଙ୍କୁ ଭରସା କରି ବାସିନ୍ଦା ଏଠି ଅସ୍ତବ୍ୟସ୍ତ। ଢେଙ୍କାନାଳ ଏବଂ ଯାଜପୁରର ସୀମାନ୍ତରେ ଥିବା ନିଶ୍ଚିତା ପାହାଡ଼ରୁ ଦିନ ଦୁଇ ପହରରେ ପ୍ରତ୍ୟେକ ଦିନ ଲୁଟ୍ ହେଉଛି କଳା ମୁଗୁନି ପଥର। ସେପଟେ ପ୍ରଶାସନ 163 ଧାରା ଜାରି କରି ନିଦା ବିଷ୍ଣୁ ସାଜିଥିବା ବେଳେ ଏହି ପାହାଡ଼ରେ ଚୋରା ପଥର ରୋକିବାକୁ ଏଏନଜିଟି ଏକ କେସ୍ ଦାୟର ହୋଇଥିବା ବେଳେ ଏନଜିଟି ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଅନୁଧ୍ୟାନ କରାଯିବ ବୋଲି ଡିଏଫ୍ଓ ସୁମିତ କର କହିଛନ୍ତି।
ଆମର ସେମିତିଆ କିଛି ନାହିଁ। ଆପଣ ଲୋକାଲ ଷ୍ଟାଫ୍ ମାନଙ୍କୁ ଫୁଲ୍ ସପୋର୍ଟ ଦିଆଯାଇଛି। କେବେ କୌଣସି ଷ୍ଟାଫ୍ର ଆକ୍ସନ୍ ଉପରେ ଆମେ କେବେ ରୋକଟଣା ନଥାଏ। ତାଙ୍କ ପାଖରେ ଫୁଲ୍ ଏପିଆର୍ ଫୋର୍ସ ସହିତ ଫୁଲ୍ ମ୍ୟାନ୍ ପାୱାର ଡିପ୍ଲୟମେଣ୍ଟ ଦିଆଯାଇଛି। ବଟ୍ ସେଇ କେସ୍ରେ ଲୋକାଲ ଇସ୍ୟୁଜ୍ ଯୋଗୁଁ ମଝିରେ ମଝିରେ ଏନଫୋର୍ସମେଣ୍ଟ ଆମର ପ୍ରୋବ୍ଲେମ୍ ହେଉଛି। ଆମର ରେଡ୍ ପାର୍ଟି କେତେବେଳେ ମାନେ ଗଣ୍ଡଗୋଳରେ ଫସି ଯାଉଛନ୍ତି ତ କେତେବେଳେ ମାନେ ଲୋକାଲ ଖବରଟା ଯେତେବେଳେ ଲିକ୍ ହେଇଯାଉଛି, ଯେଉଁଠି ଯେତେବେଳେ ଆମେ ରେଡ୍ କରୁଛୁ, ସେଇଟା ଟାଇମ୍ରେ ଫେଲିୟରଟା ରହୁଛି। କିନ୍ତୁ ତା ସହିତ ବି ଆମ ଟିମ୍ ଲାଷ୍ଟ 5-6 ମାସ ହେଲା ମଲ୍ଟିପଲ୍ ରେଡ୍ସ କରିକି ରଖିଛନ୍ତି। ଆମର ଗାଡ଼ି ହଉ, ଟ୍ରାକ୍ଟର ହଉ, ଏଗୁଡ଼ା ସବୁ ସିଜ୍ କରାହେଇଛି। କିନ୍ତୁ ଯେହେତୁ ସେ ଲୋକାଲିଟିର ଲୋକେସନ୍ ଡିସଆଡ଼ଭାଣ୍ଟେଜଟା ଏଇଟା କି ଯେହେତୁ ବର୍ଡର ପାଖରେ ରହୁଛି, ସେମାନଙ୍କୁ ଗୋଟେ ଆଭିନ୍ୟୁ ମିଳିଯାଉଛି ଖସିକି ଯିବା ପାଇଁ, ତ that creates lot of issue. ଏଇଟା ଲେଭେଲରେ ଆମେ ଏସ୍ପିଙ୍କ ଲେଭେଲରେ ବି ଡିସ୍କସନ୍ ହେଇଛି, କଲେକ୍ଟରଙ୍କ ଲେଭେଲରେ ବି ଆମେ ଡିସ୍କସନ୍ କରୁଛୁ। ଲାଷ୍ଟ ଟାଇମ୍ ମାଇନିଂ ଅଫିସରଙ୍କୁ ଡାକିକି ଆମେ ଗୋଟେ ଷ୍ଟ୍ରାଟେଜି ପ୍ଲାନ୍ କରୁଛୁ ଆଉ ଖୁବ୍ ଶୀଘ୍ର ଆ ଉପରେ ଆମେ ଗୋଟେ ଇଣ୍ଟର ଡିପାର୍ଟମେଣ୍ଟ, କାହିଁକିନା ଗୋଟେ ଡିପାର୍ଟମେଣ୍ଟ ଏଇଟା ମାନେ ହେଇପାରିବ ନାହିଁ, ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ୍ ମାଧ୍ୟମରେ ତାକୁ ଆମେ ସଲ୍ଭ କରିବୁ। ନା, ଏଇଟା ଆମେ ଖୁବ୍ ଜଲ୍ଦି ହିଁ ତାକୁ ଟ୍ରାଏ କରିବୁ। ମାନେ ଏମିତି ନାହିଁ କି ଆମେ ତାପରେ ଭାବା ଯାଉନି, ତାପରେ ବହୁତ ଉପରେ ଆକ୍ସନ୍ ନିଆଯାଉଛି। ଆପଣ ଯାଇକି ନିଜେ ଦେଖି ବି ପାରିବେ ଏପିଆର୍ ଫୋର୍ସ ସେଇ ଟାଇମ୍ରେ କେତେ ଥର ଡିପ୍ଲୟ ହେଇଛନ୍ତି। ତ ସେଇଟା ଡିପ୍ଲୟମେଣ୍ଟର ଇସ୍ୟୁ ରହୁଛି, ମଝିରେ ଲ ଆଣ୍ଡ ଅର୍ଡର ଇସ୍ୟୁଜ୍ ରହୁଛି। ନା, ସେମିତିଆ କିଛି ନଥାଏ। It depends on the success. ଆମ ଟିମ୍ ଥରେ ଆପଏଣ୍ଟ କଲା ପରେ ଆଉ ଥରେ ଷ୍ଟ୍ରାଟେଜି ଚେଞ୍ଜ କରିକି ଆମେ ପୁଣି ଯାଉ। ଆମେ ଦୁଇ ତିନି ଥର କଲୁଣୁ, ସେଥିରେ କିଛି ସକ୍ସେସ୍ ମିଳିଥିଲା, ବଟ୍ ସେଥିରେ ଫେଲିୟର ବି ଆସିଥିଲା। ସେ ଫେଲିୟରଟାକୁ ଆନାଲାଇଜ୍ କରିକି ଏବେ ଆମେ ଆଉ ଥରେ ଗୋଟେ ନୂଆ ଷ୍ଟ୍ରାଟେଜି ଥ୍ରୁରୁ ଆପ୍ରୋଚ୍ କରୁଛୁ।
ଏହା ଉପରେ ଦ୍ରୁତ କାର୍ଯ୍ୟାନୁଷ୍ଠାନ ଲାଗି ଜଙ୍ଗଲ ବିଭାଗ, ଖଣି ବିଭାଗ ଓ ଜଳବାୟୁ ପରିବର୍ତ୍ତନ ବିଭାଗକୁ ଢେଙ୍କାନାଳ, ଯାଜପୁରର ଜିଲ୍ଲାପାଳ ପ୍ରତିନିଧିଙ୍କୁ ଅବଗତ କରିଥିଲେ। ଏହାପରେ ସେମାନେ ନିଶ୍ଚିତା ପାହାଡ଼ ପରିଦର୍ଶନ କରି କାର୍ଯ୍ୟାନୁଷ୍ଠାନ ନେଇଥିଲେ। ମାଫିଆମାନେ କିଛିଦିନ ନୀରବ ରହି ପୁନଶ୍ଚ ସକ୍ରିୟ ହୋଇ ମାତିଥିବା ବେଳେ ଏନଜିଟିକୁ ଫୁ କରି ଦିନରାତି ଫୁଟାଇ ପାହାଡ଼ ପର୍ବତକୁ ଧ୍ୱଂସ କରି ଚାଲିଛନ୍ତି। ନିଅଲ ପ୍ରସାଦ ରାଜସ୍ୱ ମୌଜା ଅନ୍ତର୍ଗତ ଖାତା ନମ୍ବର 1513, ପ୍ଲଟ ନମ୍ବର 6168/6263ରେ 60 ଏକର ପାଖାପାଖି ଜାଗାରେ ନିଶ୍ଚିତା ପାହାଡ଼ ଥିବାବେଳେ ନିଅଲ ପ୍ରସାଦ ରୋଡ ମେଣ୍ଟାଲ ନାମରେ ଥିବା ପଥର ଖଣି ଆଜକୁ 8ରୁ 10 ବର୍ଷ ହେଲା ବନ୍ଦ ଥିବାବେଳେ ସେଇଠାରେ ପ୍ରଶାସନ ତରଫରୁ 163 ଧାରା ଲାଗୁ କରାଯାଇଛି। ହେଲେ ମାଫିଆମାନେ କାହା ସାହସରେ ସନ୍ଧ୍ୟା ହେବା ମାତ୍ରେ ବିଭିନ୍ନ ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ଟନ୍ ଟନ୍ ମାଲ ଫୁଟାଇ ଯାଜପୁରକୁ ପଠାଉଥିବାର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତା ଫଳରେ କେଇ ଜଣ ମାଫିଆ ଲାଲେ ଲାଲ ହେଉଥିବା ବେଳେ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି। ପୂର୍ବ ସରକାରରୁ ଆରମ୍ଭ ହୋଇଥିବା ବେଳେ ନୂଆ ସରକାରରେ ଏହା ବନ୍ଦ ହେବା ବଦଳରେ ଅଧିକରୁ ଅଧିକ ମୁଗୁନି ପଥର ଲୁଟ୍ ହେବା ଲୋକଙ୍କୁ ବିଶ୍ୱାସକୁ ଆଘାତ ଦେଇଛି। ତେବେ ଏହି ଖବର ପ୍ରସାରଣ ପରେ ପ୍ରଶାସନ କଣ ପଦକ୍ଷେପ ନେଉଛି ତାହାକୁ ହିଁ ଅପେକ୍ଷା। ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।